ଚର୍ଚ୍ଚାରେ ଧୋନୀଙ୍କର ନୂଆ ବ୍ୟାଟ୍। କଣ ପାଇଁ ଚର୍ଚ୍ଚାରେ ଅଛି ଧୋନୀଙ୍କର ନୂଆ ବ୍ୟାଟ୍, ଯେଉଁଥିରେ ଧୋନି ମାରୁଛନ୍ତି ବଡ଼ ବଡ଼ ଛକା? ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏମ୍ଏସ୍ ଧୋନୀଙ୍କର ପ୍ରକୃତ ଫ୍ୟାନ୍ ଅଟନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ମହେନ୍ଦ୍ର ସିଂ ଧୋନି 2024 ଆଇପିଏଲ୍ ପାଇଁ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି। ରିସେଣ୍ଟଲି ନେଟ୍ସରେ ଧୋନି ଜୋରଦାର ବ୍ୟାଟିଂ ପ୍ରାକ୍ଟିସ୍ କରୁଥିବାର ଦେଖାଯାଇଥିଲେ। ପ୍ରାକ୍ଟିସ୍ ବେଳେ ଦେଖାଯାଇଥିଲା ଯେ ଧୋନି ଏକ ନୂଆ ବ୍ୟାଟ୍ରେ ଖେଳୁଛନ୍ତି, ଯେଉଁ ବ୍ୟାଟ୍ରେ ଆଜି ପର୍ଯ୍ୟନ୍ତ କେହି ଖେଳି ନାହାନ୍ତି। ଏହି ବ୍ୟାଟ୍ରେ ଧୋନି ବଡ଼ ବଡ଼ ଛକା ମାରୁଥିବାର ଦେଖାଯାଇଥିଲେ। ତେବେ ଚାଲନ୍ତୁ ଜାଣିବା ଏହି ବ୍ୟାଟ୍ ବିଷୟରେ। ଏହି ବ୍ୟାଟ୍ରେ ପ୍ରାଇମ୍ ସ୍ପୋର୍ଟସର ଷ୍ଟିକର ଥିଲା, ଯାହାକି ତାଙ୍କ ଛୋଟବେଳର ସାଙ୍ଗଙ୍କର ଦୋକାନର ନାଁ। ଆପଣମାନେ ଯଦି ଧୋନୀଙ୍କର ଜୀବନ କାହାଣୀ ଉପରେ ଆଧାରିତ ଏକ ଫିଲ୍ମ MS Dhoni The Untold Story ଦେଖିଥିବେ, ତେବେ ଜାଣିଥିବେ ତାଙ୍କର ଏକ ଛୋଟବେଳର ସାଙ୍ଗ ଥିଲେ, ଯିଏ ଧୋନୀଙ୍କୁ ସେ ସମୟରେ ବହୁତ ସାହାଯ୍ୟ କରିଥିଲେ। ଧୋନୀଙ୍କର ସେହି ସାଙ୍ଗଙ୍କର ନାଁ ଥିଲା ପରମଜିତ ସିଂ। ପରମଜିତ ଧୋନୀଙ୍କୁ ତାଙ୍କର ପ୍ରଥମ ବ୍ୟାଟ୍ ସ୍ପନ୍ସର ପାଇଁ ସାହାଯ୍ୟ କରିଥିଲେ। ତେବେ ଧୋନି ଏବେ ତାଙ୍କର ସାଙ୍ଗଙ୍କର ଦୋକାନକୁ ପ୍ରମୋଟ କରି ସେହି ଋଣ ସୁଝୁଛନ୍ତି। ପରମଜିତଙ୍କର ପ୍ରାଇମ୍ ସ୍ପୋର୍ଟସ ନାମକ ଏକ ଦୋକାନ ଅଛି ଏବଂ ଧୋନି ତାଙ୍କର ସାଙ୍ଗଙ୍କ ପାଇଁ କିଛି କରିବାକୁ ଯାଇ ତାଙ୍କ ଦୋକାନକୁ ପ୍ରମୋଟ କରିଛନ୍ତି। ଏବେ ଧୋନିଙ୍କର ଏହି କାର୍ଯ୍ୟ ଯୋଗୁଁ ସେ ପୁଣି ଥରେ ସମସ୍ତଙ୍କର ହୃଦୟ ଜିତିଛନ୍ତି।